ନମସ୍କାର ଦର୍ଶକ ବନ୍ଧୁ, I am Professor Debashish Hota, working as Vice Principal in Modern Institute of Technology and Management, a reputed educational institute situated at Kantabad, Bhubaneswar. Thank you all my viewers and subscribers for your response. Today my heading is mythological. ପ୍ରେମର ପୂଜାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଗୋଟିଏ ବ୍ୟାଖ୍ୟା କରିବି। ପରମ ପ୍ରେମମୟ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନର ପ୍ରତିଦିନର ଘଟଣା ମଧ୍ୟ ଗୋଟିଏ ଗୋଟିଏ ଗଳ୍ପ ହେଇପାରିବ ଏଇ ଯୁଗର ବ୍ୟକ୍ତିମାନଙ୍କର ପାଇଁ। ଉଭୟ ଦୁର୍ଯ୍ୟୋଧନ ଓ ବିଦୁର ଥରେ କୃଷ୍ଣଙ୍କୁ ଭୋଜନ ପାଇଁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ ଭୋଜନ ପାଇଁ। ଦୁର୍ଯ୍ୟୋଧନ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ତଥା ମୂଲ୍ୟବାନ ହୀରା, ନୀଳା, ମୋତି, ମାଣିକ୍ୟକୁ ଉପହାର ଦେବା ପାଇଁ ଯୋଜନା କରିଥିଲେ। ଏପରି କରି କୃଷ୍ଣଙ୍କୁ ନିଜ ପକ୍ଷକୁ ନେବାକୁ ଚିନ୍ତା କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ କହିଥିଲେ ଚାଲନ୍ତୁ ଭୋଜନ କରିବା, ଶ୍ରୀକୃଷ୍ଣ କହିଲେ ଯେଉଁଠି ପ୍ରେମ ଥାଏ କେବଳ ସେଇଠି ହିଁ ମୁଁ ଭୋଜନ କରେ। ଦୁର୍ଯ୍ୟୋଧନ ତାଙ୍କୁ ବନ୍ଦୀ କରିବାକୁ ଚାହିଁଥିଲେ। ଯଦି ପ୍ରେମ ଥାନ୍ତା କ'ଣ ବନ୍ଦୀ କରିବାକୁ ଚେଷ୍ଟା କରିଥାନ୍ତେ କି? ଚିନ୍ତା କରନ୍ତୁ। ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ଚତୁର୍ଭୁଜ ରୂପ ଧାରଣ କରି ଉପରକୁ ଉଠିଗଲେ। ଦୁର୍ଯ୍ୟୋଧନ ସେମିତି ତାଟକା ହେଇକି ଚାହିଁ ରହିଲେ। ତାପରେ କୃଷ୍ଣ ବିଦୁରଙ୍କ ଘରକୁ ଗଲେ। ବିଦୁରଙ୍କ ପତ୍ନୀ ପାଚିଲା କଦଳୀ ଆଣି କୃଷ୍ଣଙ୍କୁ ଦେଇଥିଲେ। ଅତ୍ୟନ୍ତ ଭାବପ୍ରବଣ ହେଇ କଦଳୀ ଛଡ଼େଇ ଚୋପା ଖୁଆଇଲେ କଦଳୀ ପରିବର୍ତ୍ତେ। ଏହା ଦେଖି ବିଦୁର କହିଲେ, ଇଏ ବୋଧେ ପାଗଳି ହେଇଗଲାଣି, ତ୍ରିଭୁବନପତିଙ୍କୁ କଦଳୀ ଚୋପା ଖୁଆଉଛି। ସେ କ୍ଷମା ପ୍ରାର୍ଥନା କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତ ଭୋଜନ କରିସାରିଛି, ମୁଁ ତ ପ୍ରେମର ଭୋକିଲା। ଯେଉଁ ଭକ୍ତ ମୋ ପାଇଁ ପ୍ରେମରେ ପତ୍ର, ଫୁଲ, ଫଳ କିମ୍ବା ଜଳ ଅର୍ପଣ କରେ, ମୁଁ ପ୍ରୀତିପୂର୍ବକ ଗ୍ରହଣ କରିଥାଏ। ଯଥାର୍ଥରେ ସେ ଥିଲେ ପରମ ପ୍ରେମମୟ ଅମୃତମୟ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ। ଆଜି ପାଇଁ ଏତିକି। Watch my next video. Thank you everybody.